ଆଜି ରାକ୍ଷସୁଣୀ ଡଙ୍କହସ୍ତୁଣୀ ରାଗିଣୀଙ୍କ ଠାରୁ ଗୁଡ଼ିଆଙ୍କୁ ରକ୍ଷା କରିବେ ବିବେକ। ହଁ ଦର୍ଶକ ବନ୍ଧୁ, ଆଜି ବିବେକ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଉଛନ୍ତି ଡ୍ୟାନ୍ସ ଯିଏ ଅର୍ଗାନାଇଜ୍ କରୁଛନ୍ତି ତାଙ୍କ ପାଖକୁ, ଆଉ କହୁଛନ୍ତି, ମୋତେ ଟିକେ ନମ୍ବର ଦିଅନ୍ତୁ ଯିଏ ହାତୀ ବେଶ ହେଇଥିଲେ ସେ ଲେଡ଼ିଜ୍ଙ୍କର। ଆଉ ତାପରେ ଆଉ ଯେତେବେଳେ ଗୁଡ଼ିଆଙ୍କୁ ବାନ୍ଧି ଦେଇଛନ୍ତି ରାଗିଣୀ ଜେଜେମା, ତାପରେ ସାଙ୍ଗେ ସାଙ୍ଗେ ଆଉ ସୁନୟନାଙ୍କ ପାଖରେ ଡ୍ୟାନ୍ସ ପ୍ରୋଗ୍ରାମରେ ଥିଲାବେଳେ ଗୋଟେ ସ୍ୱପ୍ନାଦେଶ ଆଉଛି। ଏହି ସମୟରେ ବିବେକ କ'ଣ କରୁଛନ୍ତି ନା, ଆଉ ତାଙ୍କ ସର୍ଚ୍ଚ ନମ୍ବର ନେଇକି ତାଙ୍କ ଘର ପାଖରେ ପହଞ୍ଚିବା ସମୟରେ ଗୋଟେ ଛୁଆର କାନ୍ଦିବା ଶବ୍ଦ ଶୁଭୁଛି। ସେ ଯେତେବେଳେ ଘର ପାଖକୁ ଆସିଛନ୍ତି, ସେ ସନ୍ଦେହରେ ଚାରିଆଡ଼େ ଉଣ୍ଡୁଛନ୍ତି, କୁଆଡ଼େ ବି କିଛି ଯେତେବେଳେ ନ ଦେଖିବାକୁ ପାଉଛନ୍ତି। ତାପରେ ଚତୁର୍ଦିଗ ଖୋଜିଲା ମଧ୍ୟରେ ଆଉ ଦେଖୁଛନ୍ତି ଗୋଟେ ଛୋଟ ଛୁଆଟେ ଗଛ ସାରେ ବନ୍ଧା ହେଇଛି ଉଦୁଉଦିଆ ଖରାରେ। ତ ସାଙ୍ଗେ ସାଙ୍ଗେ ଆଉ ବିବେକ ଆସି ଆଉ ଗୁଡ଼ିଆଙ୍କୁ ଉଦ୍ଧାର କରୁଛନ୍ତି ଆଉ କହୁଛନ୍ତି ଯେ ତମକୁ ଏଠାରେ ବାନ୍ଧିଲା କିଏ, ଏ ଅବସ୍ଥା ଦେଲା କିଏ? ସିଏ ସେଠୁ ଧୀରେ ଧୀରେ ବ୍ୟାଖ୍ୟା କରୁଛନ୍ତି ଯେ ରାକ୍ଷାସୁଣୀ ଜେଜେମା ଆଉ ସିଏ ହିଁ ମୋତେ ଏଭଳି କରିଛନ୍ତି। ଆଉ କହୁଛନ୍ତି ଯେ ତୁ ସ୍କୁଲକୁ ଯାଆନି, ପାଠ ପଢ଼େନି, ପାଠ ଦରକାର ନାହିଁ, ତୋ ମା ସହିତ ଯା ଆଉ ଡ୍ୟାନ୍ସ କରେ, ଆଉ ସେଇଠି ଯାହା ପଇସା ହେବ ଦୁଇ ଜଣ ଯାକ ମୋତେ ଦିଏ। ତାପରେ ଏଇଭଳି ଭାବେ କହିକି ତାଙ୍କ ଘରକୁ ଆଣୁଛନ୍ତି। ତାପରେ ଗୁଡ଼ିଆ କାନ୍ଦୁଛନ୍ତି, ନା ମୁଁ ଯିବିନି, ମୋତେ ମାରିବେ ଜେଜେମା। ନା ତୁ ଚାଲ। ତାପରେ କିଛି ସମୟ ମଧ୍ୟରେ ଆଉ ଜେଜେମା ଆସିକି ପଚାରୁଛନ୍ତି, ତମେ କିଏ ସେ ଆମ ଘରେ ଇଣ୍ଟରଫେୟାର କରିବାକୁ? ତମେ କିଏ? କାହିଁ ତମେ ଏଠିକି ଆସିଛ? କେଉଁ ଉଦ୍ଦେଶ୍ୟ ନେଇକି ଆସିଛ? ଆଉ ବିବେକ କହୁଛନ୍ତି, ଆଉ ତମେ ଜେଜେମା ନା ରାକ୍ଷାସୁଣୀ? ତମେ କେଉଁ ଉଦ୍ଦେଶ୍ୟରେ ଏତେ ଛୁଆକୁ ନେଇକି ଉଦୁଉଦିଆ ଦ୍ୱିପହରରେ ଏ କରିଛ? ମୋତେ ଭଲରେ ଛାଡ଼ିଥାଅ, ନହେଲେ ତମକୁ ଜେଲ୍ ପଠାଇଦେବି। ତାପରେ ସେ ଗୁଡ଼ିଆକୁ ନେଇକି ଆଉ କହୁଛନ୍ତି, ଚାଲ ନୂଆ ଲକ୍ଷ୍ୟକୁ ଯିବା, ନେଇକି ଯାଉଛନ୍ତି। ଏହାପରେ ଆଉ ଯେତେବେଳେ ସୁନୟନା ଆସୁଛନ୍ତି, ସେ କହୁଛନ୍ତି, ତମ ଗୋଟେ ଅନିର୍ଦ୍ଦିଷ୍ଟ ଲୋକ କିଏ ନେଇକି ପଳେଇଛନ୍ତି ତମ ଛୁଆକୁ। ତାପରେ ଆଉ ବିବେକ ଗୁଡ଼ିଆକୁ ନେଇକି ଆଉ ପହଞ୍ଚିଛନ୍ତି ରାଜମହଲ ଭରା ଘର ମଧ୍ୟରେ। ଏହାପରେ କ'ଣ ହେବ ଦେଖନ୍ତୁ।
ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସାଙ୍ଗମାନେ, ସୁନୟନା ଜାଣିପାରିବେ କି ତାଙ୍କ ଗୁଡ଼ିଆକୁ କିଏ ନେଇକି ଯାଇଛନ୍ତି ଆଉ ଗୁଡ଼ିଆକୁ ରାଗିଣୀଙ୍କ କବଳରୁ ରକ୍ଷା କରିଛନ୍ତି? ଭଲ କରିଛନ୍ତି କି ନାହିଁ କମେଣ୍ଟରେ କହିବେ, ଆଉ ଲାଇକ୍ଟା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।